ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ଭଲରେ ଅଛୁ। ଆଜି ଆମ ଘରେ ଗୋଟେ କାମ ଚାଲିଛି, ତେଣୁ ମୁଁ ଦେଖାଇବି ଆପଣମାନଙ୍କୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିବ ଆଉ ଶିଖିବେ ବି ଆପଣମାନେ। ଭୂଇଁଟିକୁ ମୁଁ ଚିକଣ କରିବି ମାଟି ଦ୍ୱାରା। ମୁଁ ଦେଖେଇବି କ'ଣ କ'ଣ ନେବି। ମାଟିକୁ ଗତକାଲି ମୁଁ ଚାଲନି କରି ରଖିଛି, ଦେଖୁଥିବେ। ମୁଁ ଏଇ ମାଟିରେ ମୁଁ ଗୋବରକୁ ପାଣିରେ ମୁଁ ଇଏ ଗୋଳେଇବି, ଗୋଳେଇକି ମୁଁ ଏ ମାଟି ସହିତ ମିଶେଇବି, ଦେଖିବେ। ମୁଁ ଏଠି ପାଣି ଦେଉଛି। ଏଇ ଦେଖ, ମୁଁ ଆଗରୁ ଟିକେ ଅଳ୍ପ ମୁଁ ଗୋଳେଇଥିଲି ଗୋବର। ମୁଁ ଏଇ ଗୋବରକୁ ମୁଁ ଏ ବାଲ୍ଟିରେ ଦେବି, ପାଣିରେ ମିଶେଇବା। ଏବେ ମାଟିରେ ମିଶେଇବା। ଦେଖ, ମାଟିକୁ ମୁଁ ଚାଲନି ମାଟିରେ ଭଲ ହୁଏ। ଏ ଦେଖ, ମୁଁ ଚକଟି ସାରିଦେଲି ଗୋବର ସହିତ। ମୁଁ ଏବେ ମାଟି ଆଉ ପାଣି ମୁଁ ରେଡ଼ି କରିଦେଇଛି। ଏଇଠି ମୁଁ ଚିକଣ କରିବି, ଦେଖିପାରୁଥିବେ। କେତେ ସୁନ୍ଦର ଦିଶୁଛି ଦେଖୁନ୍। ଏମିତି ସିଧା ସିଧା ଟାଣିବି, ଦେଖ। ଏଇ ଜାଗାଟାକୁ ସଫା କରିବା। କେମିତି ଦିଶୁଛି? ଭଲ ଦିଶୁନି। ତେଣୁ ଆମେ ଏଇ ଜାଗାକୁ ମୁଁ ଦେଖ, ପଥର ଦେଖିପାରୁଥିବେ। ଏଇ ପଥରରେ ମୁଁ ଏଇ ଯେଉଁଟା ମୁଁ ଲେସିଛି, ସେ ଲେସିଟାକୁ ମୁଁ ଘଷିକି ଚିକଣ କରିବି, ଦେଖିବେ। ଦେଖିବା, ଆସ, ମୁଁ ଘଷିବି ଏଇ ପଥରରେ। ପୁଣି ଥରେ ଏଇ ସାଇଡ଼କୁ ମୁଁ ଘଷିଦେବି। ଘଷିଦେଲେ ଶୀଘ୍ର ଭୂଇଁଟା ଇଏ ହେବନି। ଭୂଇଁଟା ଘଷିଦେଲେ ପଥରରେ ବେଶୀ ଦିନ ଟିକେ ରହିଥାଏ ଆଉ ପାଖ ପାଖ ଲେସିବାକୁ ପଡ଼ିବ ନାହିଁ। ତେଣୁ ମୁଁ ଏଇ ପଥର ଦ୍ୱାରା ମୁଁ ଚିକଣ କରିଦେଉଛି। ଆଉ ଗୋବର ସମୟରେ ବି ଭଲ ଶୀଘ୍ର ହେବ। ଯେମିତି ମୁଁ ନେସି ଦେଇଛି, ମୁଁ ସେଇ ଅନୁସାରେ ମୁଁ ପଥରଟାକୁ ଘଷିବି, ନହେଲେ ଭଲ ଦିଶିବନି। ମୁଁ ସିଧା ସିଧା, ତେଣୁ ମୁଁ ନେସିଥିବାରୁ ମୁଁ ସିଧା ସିଧା ହିଁ ମୁଁ ଘଷୁଛି ଭୂଇଁଟାକୁ। ଏ ଦେଖ ସାଙ୍ଗମାନେ, ହେଇଗଲା ମୋ କାମ। ମୁଁ କରିସାରିଲି। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ, ଦେଖିପାରୁଥିବେ।
ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲରେ ନୂଆ ଦେଖି ଆସିଥିବାରୁ ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।